ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଜି ଦେଖନ୍ତୁ କଣ୍ଟିଆ ମାଛରେ କଞ୍ଚା ଆମ୍ବ ପକେଇକି କେମିତି ରୋଷେଇ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କଣ୍ଟିଆ ମାଛ ଆଉ ତା'ର ଜିଅନ୍ତା ମାଛ ଯେତେବେଳେ ଆସିଥିଲା, ତାକୁ ଯେତେବେଳେ ସଫା ହେଲା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, କାରଣ ମୁଁ ସେଇଟା ସେତେବେଳେ ବ୍ୟସ୍ତ ଥିଲି ଟିକେ। ସେଥିପାଇଁ ମୁଁ ଆପଣଙ୍କୁ ସେଇ ଭିଡ଼ିଓଟା କରିପାରିଲିନି। ମୁଁ ଡାଇରେକ୍ଟ ଆପଣଙ୍କୁ ଭାଜିବା ଟାଇମ୍ରେ ହିଁ ଭିଡ଼ିଓ କଲି। ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତି କଣ୍ଟିଆ ମାଛକୁ ଭାଜୁଛି। ଆଉ ଭାଜିବା ପରେ ଦେଖନ୍ତୁ, ମୁଁ ଭାଜୁଛି। ଆଉ ଚୁଲି ଭଜା, ଚୁଲିରେ ଯେଉଁ ଆଗକାଳରେ ସବୁ କରୁଥିଲେ ବହୁତ, ମାନେ ଚୁଲି ରୋଷେଇ ଗ୍ୟାସ୍ କି ଆଉ ଯେଉଁଥିରେ ବି ରୋଷେଇ କରନ୍ତୁ, ତା ଟେଷ୍ଟ ଚୁଲିରେ ଯଦି ରୋଷେଇ କରିବେ ତା ଟେଷ୍ଟ ବହୁତ ଟେଷ୍ଟ ସେଇଟା ବି। ଆଉ ତରକାରୀ ବି ବହୁତ ଭଲ ଦେଖାଯାଏ, କାରଣ ସେ କମ୍ ଇଏରେ କରିହେବ। ଏଥିରେ ସିମ୍ କର, ବଢ଼ାଅ, ଗ୍ୟାସ୍ରେ ଏଠି ଏମିତି ହୁଏ। ଆଉ ଚୁଲିରେ ମାନେ ବହୁତ ଟେଷ୍ଟି ଲାଗେ ଜିନିଷ, ଯାହା ବି କରିବେ ବହୁତ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଚୁଲିରେ ହିଁ କରିବି ତରକାରୀ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଭାଜିଲିଣି କଣ୍ଟିଆ ମାଛ, ଭାଜିକି ତାକୁ ରଖୁଛି। ଆଉ ଗୋଟେ କଥା ଆପଣ ଜାଣିଥିବେ କି ନାହିଁ, ଆମ ପଟେ ତ ବହୁତ କଣ୍ଟିଆ ମାଛ ମିଳେ ଆଉ ବହୁତ କମ୍ ତା'ର ପ୍ରାଇସ୍ ଥାଏ, 300 ଟଙ୍କା ତା ପ୍ରାଇସ୍, କିନ୍ତୁ ବହୁତ ମାଛ ମିଳେ, ବଡ଼ ସାନ ଭଲ ପୁରା ଜିଅନ୍ତା ମାଛ ମିଳନ୍ତି। ଆଉ କଣ୍ଟିଆ ମାଛ ତ ବହୁତ, ମୋତେ ତ ବହୁତ ଭଲ ଲାଗେ। ତା'ର ଗୋଟେ ହିଁ କଣ୍ଟା ଥାଏ, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ କାହାକୁ, ଆପଣମାନଙ୍କୁ କାହାକୁ ଭଲ ଲାଗେ କଣ୍ଟିଆ ମାଛ, ମୋତେ କହିବେ ପ୍ଲିଜ୍। ନହେଲେ ମୋତେ ତ ବହୁତ ଟେଷ୍ଟ ଲାଗେ। ଆଉ ସେଥିରେ ଯେଉଁ କଞ୍ଚା ଆମ୍ବ ପଡ଼ିକି ଯେଉଁଟା ହେବ, ସେଇଟା ବି ବହୁତ ଟେଷ୍ଟ, କାରଣ ମୁଁ ଗୋଟେ ଥର କରିକି ଖାଇଛି ଆପଣମାନଙ୍କୁ, ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ସେୟାର କରୁଛି। ମୁଁ ଫାଷ୍ଟ କରିକି ଖାଇଥିଲି କଞ୍ଚା ଆମ୍ବ ପକେଇକି, ସେଇଟା ବହୁତ ଟେଷ୍ଟ ଲାଗିଥିଲା ମୋତେ। ଆଉ ବହୁତ ଭଲ ବି, ମାନେ ସମସ୍ତେ ବହୁତ ଭଲ ହିଁ କହିଥିଲେ, ଭଲ ଲାଗୁଛି। ସେଇଥିପାଇଁ ମୁଁ ଆଉ ଥରେ କରିକି ଆପଣମାନଙ୍କ ସହିତ ସେୟାର କଲି। ମାଛକୁ ଭଲ ଭାବରେ ଧୋଇ ଧାଇକି ତାକୁ ହଳଦୀ ଲୁଣ ଗୋଳେଇକି, ତେଲ ଗରମ କରିକି ସେଥିରେ କଣ୍ଟିଆ ମାଛ ପକେଇଛି। ପକେଇକି ଭଲ ଭାବରେ ଭାଜିଦେଲି। ଭାଜି ହେଇସାରିବା ପରେ କିଛି ଆଳୁ ମୁଁ ନେଇଛି, ଆଳୁ ପକେଇବି। ମାନେ କଣ୍ଟିଆ ମାଛ ଝୋଳ ଖଟା ଦିଆ ମାନେ ତ ଆଳୁ ଟିକେ ପକେଇଲେ ଭଲ ଲାଗିବ। ଆଳୁ ପକେଇଲେ ଟିକେ ତା ଟେଷ୍ଟଟା ଅଲଗା ହିଁ ଆସେ। ଆଳୁ ପକେଇଛି, ଆଳୁକୁ ଭଲ ଭାବରେ ଭାଜିଦେଲି। ବେଶୀ ରେଡ଼୍ କରିବେନି, ଜଷ୍ଟ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ତାକୁ କାଢ଼ିଦେଲି। ତାପରେ ସେଇ ତେଲରେ ହିଁ ମୁଁ ପିଆଜ ପକେଇଲି। ପିଆଜ ପକାଇବା ପରେ ମୁଁ ଯେଉଁ ପେଷ୍ଟ ବନେଇଥିଲି, ପିଆଜ, ରସୁଣ ଆଉ ଜିରା ଦେଇଥିଲି। ଆଉ ସେଥିରେ ଆଉ ଅଳ୍ପ ଟିକେ କିଛି ସୋରିଷ ହିଁ ଆଡ଼୍ କରିଥିଲି, କାରଣ ଖଟା ହେବ ନା, ଆମ୍ବ ପଡ଼ିବ, ସେଥିପାଇଁ ମୁଁ ଜଷ୍ଟ ଅଳ୍ପ ଟିକେ ସୋରିଷ ଦେଇଥିଲି। ତାକୁ ଭଲ ଭାବରେ ସେ ମସଲାକୁ ଦେଖନ୍ତୁ ମୁଁ ଭାଜିଦେଲି। ଭାଜିବା ପରେ ହଳଦୀ, ଲଙ୍କାଗୁଣ୍ଡ, ଯାହା ସବୁ ପାଉଡ଼ର ଟିକେ ଦେବା, ତାକୁ ଆଡ଼୍ କଲି। ଆଡ଼୍ କରିକି ଭଲ ଭାବରେ ତାକୁ ଧୀରେ ଧୀରେ କମ୍ ଆଞ୍ଚ ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରିକି ଭଲ ଭାବରେ ମସଲାକୁ କଷିଲି। ଆଉ ବେଶୀ ଟାଇମ୍ କଷିଲିନି, କାରଣ ସେଥିରେ ମୁଁ ସୋରିଷ ଦେଇଛି, ସୋରିଷ ଦେଲେ ପିତା ଲାଗିବ ନା, ସେଥିପାଇଁ ବେଶୀ ଟାଇମ୍ କଷିଲିନି। ଦେଖିକି ବାସ୍, ତାର ଯେତେବେଳେ ତେଲ ଉଠି ଆସିଲା, ବାସ୍ ସେତିକିରେ ବନ୍ଦ କଲି। ତାପରେ ସେଥିରେ ଟମାଟୋ ପକେଇଲି। କିଛିଟା ଟମାଟୋ ପକେଇବି ବାସ୍। ମୁଁ 1 କେଜି କଣ୍ଟିଆ ମାଛ କରିଛି ନା, ସେଥିପାଇଁ ମୁଁ ମାତ୍ର 2ଟା ହିଁ ଟମାଟୋ ନେଇଛି, ବେଶୀ ଟମାଟୋ ନେଇନି, କାରଣ ମୁଁ କଞ୍ଚା ଆମ୍ବ ପକେଇବି, ସେଥିପାଇଁ ମୁଁ 2ଟା ଟମାଟୋ ନେଇଛି। 1 କେଜି ନା, ସେଥିପାଇଁ। ଆପଣ ସେମିତି ଭାଗ ମାପ ଦେଖିକି ଟମାଟୋ ଟିକେ ପକେଇଲେ ତା କଲର୍ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଟମାଟୋ ଟିକେ ପକେଇଛି। କାରଣ ଆମେ ତ ଆମ୍ବ ଦେଇକି କରିବା, କାରଣ ଆମ୍ବ ବି ଖଟା, ସେଥିପାଇଁ ଦେଖିକି ଆପଣ ଟମାଟୋ ଆଡ଼୍ କରିବେ। ବେଶୀ କ୍ୱାଣ୍ଟିଟି ଯଦି ଅଧିକ ଥିବ, ସେଇ ଅନୁସାରେ କ୍ୱାଣ୍ଟିଟି ଅନୁସାରେ ଆପଣ ଟମାଟୋ ପକାଇବେ। ଆଉ ଯଦି କ୍ୱାଣ୍ଟିଟି କମ୍ ଥିବ, ତାହେଲେ ନିହାତି ସେଇ ଅନୁସାରେ କ୍ୱାଣ୍ଟିଟି ଅନୁସାରେ ହିଁ ଆପଣ ଟମାଟୋ ପକାଇବେ। ତାପରେ ଭଲ ଭାବରେ ମସଲାକୁ ଦେଖନ୍ତୁ ମୁଁ କଷିଦେଲି, ତା ତେଲ ଉଠି ଆସିଲା। ଭଲ ଭାବରେ ମସଲା କଷି ହେଇସାରିଲା ପରେ ମୁଁ ସେଥିରେ ଯେଉଁ ଭାଜିଥିଲି ଆଳୁକୁ ହିଁ ଆଡ଼୍ କଲି, କାରଣ ଆଳୁ ଟିକେ ଟାଇମ୍ ନେବ ସିଝିବା ପାଇଁ, କମ୍ ଭଜା ହେଇଛି, ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆଳୁକୁ ପକାଇକି ଜଷ୍ଟ ଟିକେ ଏପଟ ସେପଟ କରିକି ମୁଁ ପାଣି ଦେଇଦେଲି। ପାଣି ଦେବା ପରେ ମୁଁ ଦେଖନ୍ତୁ ଯାଇଛି ବାଡ଼ିର, ଆମର ବହୁତ ସାରା ପାଖରେ ବହୁତ ହେଇଛି କଞ୍ଚା ଆମ୍ବ। ଆମେ ତ କଞ୍ଚା ଆମ୍ବ ପକାଇକି କରିବୁ ବୋଲି ମୁଁ ଫାଷ୍ଟରୁ ଆପଣଙ୍କୁ ଜଣେଇଛି। ଆଉ ମୁଁ ଗୋଟେ କଞ୍ଚା ଆମ୍ବ ନେଇକି ଆସିଲି। ତାପରେ କଞ୍ଚା ଆମ୍ବ ଆଣିକି ତାକୁ ଭଲ ଭାବରେ ଧୋଇକି ତାକୁ ସଫା କରିଦେଲି। ଏପଟେ ଦେଖନ୍ତୁ ତରକାରୀ ମୋର ଫୁଟୁଛି, କାରଣ ଆଳୁ ପକାଇଥିଲି ନା, ଟିକେ ଟାଇମ୍ ନେବ। ଆଳୁଟା ସିଝି ଆସିଲା ପରେ ମୁଁ ଯେତିକି କଣ୍ଟିଆ ମାଛ ସବୁ କରିଥିଲି, ସେ କଣ୍ଟିଆ ମାଛକୁ ସବୁ ତା ଦେହରେ ଆଡ଼୍ କଲି। ଆଡ଼୍ କରିକି କିଛି ଟାଇମ୍ ଫୁଟିବା ପରେ ସେଥିରେ ମୁଁ ଆମ୍ବ ଆଡ଼୍ କଲି, କାରଣ କଞ୍ଚା ଆମ୍ବ ନା ବେଶୀ ଟାଇମ୍ ନେବନି। ତାପରେ ଚୁଲିର ଯେଉଁ ନିଆଁ, ସେଥିରେ ତ ଜାଣିଛନ୍ତି ଆପଣ, ଗରମରେ ହିଁ କଞ୍ଚା ଆମ୍ବ ବି ସବୁକିଛି ସିଝିଯିବ।
ଏବେ ବୋଧେ ବୋଧେ ଖାଉଥିବେ ବୋଧେ ଆଇଁଷ ନାହିଁ ଖୁଡ଼ି?
ସେଥିପାଇଁ ମୁଁ ଆମେ ନିଆଁକୁ ଲିଭେଇବା ପରେ ହିଁ ସେଥିରେ କଞ୍ଚା ଆମ୍ବ ପକାଇଥିଲୁ। ଦେଖନ୍ତୁ, କଞ୍ଚା ଆମ୍ବ ପକାଇଥିଲୁ। କଞ୍ଚା ଆମ୍ବ ପକାଇଲା ପରେ ବି ତା'ର ଯେଉଁ ନିଆଁର ଅଙ୍ଗାର ଅଛି, ସେଥିରେ ବି ଦେଖନ୍ତୁ ବହୁତ ଜୋରେ ଫୁଟୁଛି ଆଉ କଞ୍ଚା ଆମ୍ବ ବି ଆରାମସେ ସିଝିଯିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଣ୍ଟିଆ ମାଛ କଞ୍ଚା ଆମ୍ବ ଦିଆ ଝୋଳ। ଆଉ ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ବି ସେମିତି ବହୁତ ଭଲ ଲାଗେ। ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ତାପରେ କହିବେ କେମିତି କ'ଣ ଲାଗିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ମୋତେ ଆଗକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ। ମୁଁ ଆଉ ଭଲ ଭଲ ନୂଆ ନୂଆ ରେସିପି ବି ନେଇକି ଆସିବି। ରହିଲି, ନମସ୍କାର।
ଆଳୁ ଦିଟା ପକେଇଦେବ, ପକେଇଦେବା, ପକେଇଦେଲେ ରୁନ୍ ଦେଇ ଏଇଥିରେ ଆଳୁ ପକେଇଲେ ହବ ନା? ନା, ମାନେ ଏଇ ଚୁଲିର।
ଛୋଟା ଛୋଟା ଆଳୁ ପକେଇବୁ, ନଟ ବଡ଼ କରିବ।
ତ ଶୋଇମିର ତାକୁ ତ ମୁଁ ଶୋଇମି ତାକୁ। ରୁନ୍ଧି ତମ ଘରେ ପା ଆଉ ହେଲେ ଖରା କୋଉଠୁ ନେଇଥିବ?